ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା, ଖୁସିରେ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ। ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ଏମସିଡି ନିର୍ବାଚନର ବଡ଼ ସଫଳତା ଏବଂ ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା ମିଳିବା ଖୁସିରେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ କେକ୍ କାଟି, ରକ୍ତଦାନ କରି ଦଳୀୟ ସାଥୀଙ୍କ ସହିତ ଖୁସି ମନେଇଥିଲେ। ଏହି ଅବସରରେ ଜିଲ୍ଲା ଉପସଭାପତି ଶ୍ରୀ ସମୀର ଅଗ୍ରୱାଲ, ଡୁଲେଶ୍ୱର ଶାହ, ଭୁଜମଣି ନାଗ, କ୍ଷୀରୋଦ ନାଗ, ହିତେଶ ନାୟକ, ଜଗନ୍ନାଥ ପଟେଲ, ସୁକାନ୍ତି ହରିପଲ, ସୁନ୍ଦରମଣି ମାଝୀ, ସୁଦର୍ଶନ ଶାହ, ଜଗତରାମ ପଟେଲ, ଦିବ୍ୟା ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖୁସିର ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାରର 23 ବର୍ଷ ଶାସନ କାଳର ବିଫଳତାକୁ ନେଇ ସିଧାସଳଖ ଟାର୍ଗେଟ କରିଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ ଏବଂ କହିଥିଲେ, ଓଡ଼ିଶାବାସୀଙ୍କୁ ଯଦି ଉଚ୍ଚମାନର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ଦରକାର, ତାହେଲେ ଆମ୍ ଆଦମୀ ପାର୍ଟିକୁ ଝାଡ଼ୁ ଚିହ୍ନକୁ ସୁଯୋଗ ଦିଅନ୍ତୁ, ଦିଲ୍ଲୀ ଭଳି ସବୁ ସୁବିଧା ପାଇବାରେ ସଫଳ ହୁଅନ୍ତୁ ବୋଲି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତ ଯୁବପିଢ଼ି ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନିଅନ୍ତୁ ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରରେ ଯେଉଁଭଳି ଭାବେ ସଫଳ ରାଜନୀତି କରିଛି, ତାକୁ ଓଡ଼ିଶାରେ ମଧ୍ୟ ସଫଳ କରିବା ଦିଗରେ ସହାୟକ ହୁଅନ୍ତୁ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋର ପରିଚୟ ଦେବି। ମୁଁ କୃତିବାସ ମୁଣ୍ଡ, ଅବଜର୍ଭର କଳାହାଣ୍ଡି କମ୍ ଜୋନାଲ ଇନଚାର୍ଜ, ଆମ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆଜି ହେଉଛି ଆମ ସମସ୍ତଙ୍କର ପାଇଁ, ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆଜି ହେଉଛି ଗୋଟେ ଖୁସିର ଦିନ। ଆପଣମାନେ ଜାଣିଥିବେ, ଆମ ଦଳ ଆଜି ଗୋଟେ ରାଷ୍ଟ୍ରୀୟ ଦଳରେ ପରିଣତ ହେଇଛି। ତେଣୁ ଆମେ ସମସ୍ତେ ଆମ୍ ଆଦମୀ ପାର୍ଟି ତରଫରୁ ସେଲିବ୍ରେସନ୍ କରୁଛୁ, ଖୁସି ମନାଉଛୁ। ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏମସିଡିରେ ମଧ୍ୟ ବିଜେପିକୁ ବାଦ ଦେଇ ବହୁ ସଂଖ୍ୟାରେ ଆମେ ବିଜୟ ଲାଭ କରିଛୁ। ସେଥିପାଇଁ ମଧ୍ୟ ଆମେ ଖୁସି ମନାଉଛୁ ଆଜି।
କ'ଣ କହିବେ ସାଧାରଣ ଜନତା, କ'ଣ କହିବେ ସାରା ଦେଶର ଯେଉଁ ଜନତା ଅଛନ୍ତି, ଓଡ଼ିଶାବାସୀ
ଓଡ଼ିଶାର ନିର୍ବାଚନ ଆଗକୁ ଅଛି, ତା ଉପରେ ମଧ୍ୟ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଯଦି ଓଡ଼ିଶାବାସୀଙ୍କୁ କାମ ଦରକାର, ଯଦି ଓଡ଼ିଶାବାସୀଙ୍କୁ ଭଲ ଶିକ୍ଷା ଦରକାର, ଭଲ ସ୍ୱାସ୍ଥ୍ୟ ଦରକାର, ଭଲ ସ୍ୱଚ୍ଛ ପିଇବା ପାଣି ଦରକାର, ତାହେଲେ ଆପଣମାନେ ଅରବିନ୍ଦ କେଜରିୱାଲଙ୍କ ସୁଯୋଗ ଦିଅନ୍ତୁ। ଦିଲ୍ଲୀରେ ଆମେ ଯାହା କରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ଦିଗରେ ଆମେ ଦିଲ୍ଲୀରେ ଯାହା କରିଛୁ, ଯାହା ଆମେ ପଞ୍ଜାବରେ କରିଛୁ, ଯଦି ଓଡ଼ିଶାବାସୀ ସୁଯୋଗ ଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଆମେ ତାହା କରିକି ଦେଖିବୁ। କାହିଁକିନା ଆମେ କଥାର ରାଜନୀତି କରୁନୁ, ଆମେ କାମର ରାଜନୀତି କରୁ। ଆମେ କଥାରେ କେବେ ବିଶ୍ୱାସ କରୁନା, କାମରେ ବିଶ୍ୱାସ କରୁ।